ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଏମିତି ଅନେକ ଉପାୟ କରିପାରିବେ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଲାଗିବ। ବନ୍ଧୁଗଣ, ଏହି ଦିନରେ ଆମେ ଅନେକ ପ୍ରକାର କାମଧନ୍ଦା କରିଥାଉଁ, କିନ୍ତୁ ରୋଜଗାର କରିବା ପାଇଁ ଅନେକ ପ୍ରକାର ବ୍ୟବସାୟ କରିଥାଉଁ। ବ୍ୟବସାୟ ଠିକ୍ ଚାଲିଲେ ଆମ ଘର ଠିକ୍ ଚାଲିଥାଏ। ଯଦି ବ୍ୟବସାୟ ଠିକ୍ ଚାଲିବ ନାହିଁ, ତାହେଲେ ଘର ମଧ୍ୟ ଠିକ୍ ଚାଲିବ ନାହିଁ। ସୁଖ ଦୁଃଖରେ ସବୁବେଳେ ଟଙ୍କା ହିଁ ଆବଶ୍ୟକ ହୋଇଥାଏ, କାରଣ ଆମେ ଯେକୌଣସି କାମଧାମ କରିବା, ସେଥିରେ ଟଙ୍କାର ନିହାତି ଆବଶ୍ୟକ। ତା ସହିତ ଏହି ଟଙ୍କା ପାଇଁ ଆମେ ରାତିଦିନ ପରିଶ୍ରମ କରିକି ରୋଜଗାର କରିଥାଉଁ। ଯଦି ଆପଣ ଯେତେ ଇନକମ୍ କଲେ, ଯେତେ ରୋଜଗାର କଲେ ମଧ୍ୟ ହାତରେ ଟଙ୍କାଟେ ରହୁନାହିଁ, ତା ସହିତ ଆପଣ ଆପଣଙ୍କର ଶତ୍ରୁ ପାଇଁ ଚିନ୍ତାରେ ରହୁଛନ୍ତି, ଶତ୍ରୁ ଆପଣଙ୍କର କାମଧନ୍ଦାଟିକୁ ବିଗାଡ଼ି ଦେଉଛନ୍ତି, ଶତ୍ରୁ ଆପଣଙ୍କର ସମସ୍ୟା ହିଁ ସମସ୍ୟା ଦେଉଛନ୍ତି, ଯେକୌଣସି କାମଧାମ କଲେ ଶତ୍ରୁମାନେ ଆସିକି ସେ କାମଟିକୁ ବନ୍ଦ କରିଦେଉଛନ୍ତି, କିମ୍ବା ଆପଣଙ୍କ ପଡ଼ୋଶୀରେ ମଧ୍ୟ ଶତ୍ରୁତା ଲାଗି ରହୁଛି, କେତେବେଳେ ଆପଣଙ୍କ ମୁଣ୍ଡ ଶାନ୍ତିରେ ରହୁନାହିଁ, ଶତ୍ରୁ ପାଇଁ ମଧ୍ୟ ଚିନ୍ତାରେ ରହୁଛନ୍ତି, ଘରେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ତା ସହିତ ଯେତେ କମାଣି କଲେ ମଧ୍ୟ ଏପଟରୁ ଆସି ସେପଟରେ ସେ ଟଙ୍କାଟି ଚାଲିଯାଉଛି, ତାହେଲେ ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହିବି ବା ଏମିତି ଗୋଟିଏ ଗଛର ଚେର ଆଣିବା ପାଇଁ କହିବି। ରାକ୍ଷୀ ପୂର୍ଣ୍ଣିମା ଦିନ ଆଣିବା ଦ୍ୱାରା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ବି ଜଣାଉଛି, ସେସବୁ ଆପଣମାନେ ନିଶ୍ଚୟ ପରୀକ୍ଷା କରନ୍ତୁ ବା ନିଜେ ବି ଆପଣ କଲା ପରେ ଜାଣିପାରିବେ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ଠିକ୍ କହୁଛି ନା ଭୁଲ କହୁଛି। ଆପଣମାନେ ନିଜେ ପରୀକ୍ଷା କରନ୍ତୁ, କାରଣ ମୁଁ ଅନେକ ଲୋକଙ୍କୁ କହିସାରିଛି ପୂର୍ବରୁ ଏବଂ ସେସବୁ କଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ ମୁଁ ମୂର୍ଖ ନୁହେଁ ଯେ ଆପଣମାନଙ୍କୁ ଭୁଲ ସବୁ ଧାରଣା ଦେବି। ଯାହା ସବୁ ଠିକ୍, ସେସବୁ ଆପଣମାନଙ୍କୁ ଠିକ୍ ରାସ୍ତା ହିଁ ଦେଖାଉଛି। ଆଶା କରୁଛି ଆପଣମାନେ ମୁଁ ଯାହା କହୁଛି ସେସବୁ ବିଶ୍ୱାସର ସହିତ କରିବେ। ବିଶ୍ୱାସର ସହିତ କଲେ ହିଁ କାମ କରିବ, କାରଣ ବିଶ୍ୱାସରେ ଭଗବାନ ଥାନ୍ତି। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ, ସେଇ ଉପାୟଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହ ନିଜର ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ରହିଛି, ତାହେଲେ ଆପଣମାନେ ଚିନ୍ତାରେ ନିଶ୍ଚୟ ଥିବେ। କିନ୍ତୁ ଏଥିପାଇଁ ଆମେ ଅନେକ ପ୍ରକାର ତାବିଜ ତିଆରି କରିଛୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ସେଇ ତାବିଜ ବିଷୟରେ ଜଣାଇ ଦେଉଛି, ତାହାପରେ ଜଣାଇଦେବି ସେଇ ପ୍ରୟୋଗ ବିଧି।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, 15ଟି କାମ କ'ଣ କ'ଣ କରିବ ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ। ନମ୍ବର 10, ଉଚ୍ଚାଟନ ପାଙ୍ଗଣ ନାଶନ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତ ପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ। ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ, 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ଗଛଟି, ଏହା ହେଉଛି ଅପମାର୍ଗ ଗଛ। ଅପମାର୍ଗ ଗଛକୁ ଆପଣମାନେ ନିଶ୍ଚୟ ଦେଖିଛନ୍ତି ଏବଂ ଆପଣମାନେ ଚିହ୍ନିଛନ୍ତି। ପାଖ ଆଖରେ ନିଶ୍ଚୟ ବାଡ଼ିରେ ମଧ୍ୟ ହୋଇଥିବ। ଆପଣମାନେ କରିବେ କ'ଣ? ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିର ମୂଳ ପାଖରେ ପୂଜାବିଧି ବା ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣମାନେ ପୂଜାବିଧି ନିମନ୍ତ୍ରଣ କିପରି କରାଯାଏ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ଚେକ୍ କରନ୍ତୁ। ଡିସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଜାଣିବାକୁ ପାଇବେ ଗଛଟିକୁ କେମିତି ପୂଜାବିଧି କରାଯାଏ। ତ ପୂଜାବିଧି ନୀତି ନିୟମ ଜାଣିଲା ପରେ ପୂଜାବିଧି କରିବେ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ ପୂଜାବିଧି ସରିକି ଆପଣ ଘରକୁ ଚାଲି ଆସିବେ ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ହଳଦିଆ କପଡ଼ାରେ 7 ଗଣ୍ଠି ଦେଇ ବାନ୍ଧି ନେବେ। ବାନ୍ଧି ସାରିଲା ପରେ ନିଜର ଘରେ ଯେଉଁଠି ଟଙ୍କା ପଇସା ରଖନ୍ତି, ସେଇ ଜାଗାରେ ଆପଣ ନେଇକି ରଖିବେ। ଏହାଦ୍ୱାରା ଦେଖିବେ ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ଯେତେ ମଧ୍ୟ ଇନକମ୍ କରୁଛନ୍ତି, ସେ ଟଙ୍କା ନିଶ୍ଚୟ ସଞ୍ଚୟ ହୋଇକି ରହିବାକୁ ଲାଗିବ। ତା ସହିତ ଶତ୍ରୁ ସମସ୍ୟା ଦୂର ହେବ। ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗି ରହୁଛି, ତାହେଲେ ମଧ୍ୟ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଏଇଟା ମୁଁ ଆପଣମାନଙ୍କୁ ନିଜେ କହୁଛି ପରୀକ୍ଷା କରିବା ପାଇଁ, ଆପଣମାନେ ନିଜେ ପରୀକ୍ଷା କରିକି ଦେଖନ୍ତୁ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲଟିକୁ। ଆଉ ଯଦି ଆପଣମାନଙ୍କ ମନରେ ବିଶ୍ୱାସ ଥାଇକି ମଧ୍ୟ ପରୀକ୍ଷା କରିବା ପାଇଁ ଆପଣ ସମୟ ହେଉନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରି ହଜାର ହଜାର ଚେରିମୂଳିରେ ତିଆରି ତାବିଜଟି ଆମଠାରୁ ଅର୍ଡ଼ର କରିକି ନିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।